ଗାଜାରେ ଭୟାବହ ସ୍ଥିତି। ରମଜାନ ବେଳେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 200ରୁ ଅଧିକ ଜୀବନ। ପୁଣି ଛାରଖାର ହେଲା ଗାଜା। ଗାଜାରେ ରାତାରାତି ଭୟାନକ ଆକ୍ରମଣ କରିଛି ଇସ୍ରାଏଲ ସଂଗଠନ। ଏନେଇ ଇସ୍ରାଏଲ ନିଜ ଆଡୁ ସୋସିଆଲ ମିଡିଆରେ ପୋଷ୍ଟ କରି ଖବର ଦେଇଛି। ଯୁଦ୍ଧ ବନ୍ଦ ନେଇ ଦୁଇ ଦେଶ ଭିତରେ କିଛି ନିଷ୍ପତ୍ତି ନିଆହୋଇନଥିଲା ବେଳେ ଏଭଳି ପଦକ୍ଷେପ ନେଇଛି ଇସ୍ରାଏଲ। ନିଜ ପୁରୁଣା ମିଶନ ପୁଣି ଆରମ୍ଭ କରିଦେଇଛି। ଗାଜାରେ ଥିବା ସମସ୍ତ ଆତଙ୍କୀଙ୍କୁ ମାରିବା ପାଇଁ ଇସ୍ରାଏଲ ନୂଆ ଯୋଜନା ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଆମେରିକା କିଛି ଦିନ ପୂର୍ବେ ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟକୁ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲା, ଆଉ ଏଥିରେ ରାଜି ହୋଇଥିଲେ ନେତାନ୍ୟାହୁ। ଆଗକୁ ରମଜାନ ଥିବାରୁ ଅସ୍ତ୍ରବିରତି କିଛି ସମୟ ବଢ଼ାଇବା ପାଇଁ କହିଥିଲେ। ମାର୍ଚ୍ଚରେ ସରିଥିବା ଅସ୍ତ୍ରବିରତିକୁ ଏପ୍ରିଲ ଯାଏଁ ବଢ଼ାଯାଇଥାନ୍ତା, ମାତ୍ର ହମାସ ଏଥିରେ ରାଜି ହୋଇନଥିଲା। ହମାସ ଚାହୁଁଥିଲା କି ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରବିରତି ଆରମ୍ଭ ହେଉ, ମାତ୍ର ପ୍ରଥମ ପର୍ଯ୍ୟାୟର ସମୟ ସୀମା ବଢ଼ା ନଯାଉ। ଦୀର୍ଘ ଗୋଟିଏ ସପ୍ତାହ ଧରି ଅସ୍ତ୍ରବିରତିର ସମୟ ବଢ଼ାଇବା ପାଇଁ ଦୁଇ ଦେଶ ଭିତରେ ଦ୍ୱନ୍ଦ୍ୱ ବଢ଼ିବାକୁ ଲାଗିଥିଲା, ମାତ୍ର କୌଣସି ଫଳ ମିଳୁନଥିଲା। ଏହାରି ଭିତରେ ଏବେ ଗାଜା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ରମଜାନ ପର୍ବ ଆରମ୍ଭ ହୋଇଥିବା ସମୟରେ ଏହି ଆକ୍ରମଣ ହୋଇଥିବାରୁ ଏକା ସଙ୍ଗେ ଅନେକ ଲୋକଙ୍କ ଜୀବନ ଯାଇଛି। ଅନ୍ୟପଟେ ହ୍ୱାଇଟ୍ ହାଉସର ଜଣେ ଅଧିକାରୀ କହିଛନ୍ତି କି ଏହି ଆକ୍ରମଣ କରିବା ଆଗରୁ ନେତାନ୍ୟାହୁ ଟ୍ରମ୍ପଙ୍କ ସହ କିଛି ଆଲୋଚନା କରିଥିଲେ ଓ ସେ ତାଙ୍କ ପରାମର୍ଶ ମଧ୍ୟ ନେଇଥିଲେ। ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆହୁରି ଦୁଇଟି ପର୍ଯ୍ୟାୟ ବାକି ଅଛି। ଆଉ ଏହି ସମୟରେ ଆକ୍ରମଣ ପରେ ପୁଣି ଇସ୍ରାଏଲ ହମାସ ଲଢ଼ିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।